ଆକ୍ଚୁଆଲି ଆମେ ସୁନ୍ଦର। ଆଜି ସରିବନି।
ମୁଁ ଆଜି ଗୀତ ବୋଲି ହେଲା।
ଯାହାକୁ ଆମେ ବେଶୀ ଭଲ ପାଉ ଆଉ ଆମେ ଚାହୁଁ ଆମ
ପାଠକ ପାଠିକାମାନଙ୍କର ହୃଦୟକୁ ଆକୃଷ୍ଟ କରିଛନ୍ତି ସେ ହେଉ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ଏଇ ସଜବାଜ ଶାଢ଼ୀ, ହାତରେ ମେହେନ୍ଦି ଏସବୁ ଦେଖି ଭାବୁଥିବେ ଏ ସଜବାଜ କ'ଣ ପାଇଁ ଏଇଆ ନା? ତ ଆଜି ଅଛି ଆମ କଲେଜରେ ଫେୟାରୱେଲ୍ ପାର୍ଟି। ତ ଦିନେ ତାଙ୍କୁ ଆମେ welcome କରୁଥିଲୁ, ତ କେତେ ଜଲ୍ଦି ଆମର ବି ଫେୟାରୱେଲ୍ ପାର୍ଟି ପଳେଇ ଆସିଲା, କିଛି ବି ଜଣାପଡ଼ିଲାନି। ତ କେମିତି କ'ଣ ଆମର ଫେୟାରୱେଲ୍ ପାର୍ଟି ଆଜି ହେଉଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ଭିଡ଼ିଓଟି ଏମିତି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ମୋର ସଜବାଜ ସରିଲାଣି, କିନ୍ତୁ ଏମାନଙ୍କର ଏପର୍ଯ୍ୟନ୍ତ ସରିପାରୁନି। କେତେବେଳେ ସରିବ ତମର? ଏଇଠି
ସରିବ ଆଉ 2 ମିନିଟ୍।
2 ମିନିଟ୍ ମାନେ 2 ଘଣ୍ଟା ହେଇଗଲାଣି। ତାପରେ ଏବେ 2 ମିନିଟ୍, 2 ମିନିଟ୍ଟା ଅବିକା 20 ମିନିଟ୍ ହେବ। ଆଉ ଯଦି ଆମେ ସୁନ୍ଦର ଦେଖାଯାଉଛି କେବଳ ଏଇ ଦୁଇ ଜଣଙ୍କ ପାଇଁ, ସିଏ ଆଉ ଇଏ।
ଧନ୍ୟବାଦ।
ଧନ୍ୟବାଦ କ'ଣ ନେଇ କ'ଣ କରିବ? ଆମ ଲାଗି ସେମାନଙ୍କ କ୍ଲାସ୍ ଆଜି ବନ୍ଦ ହେଇଗଲା। କହିଦେବ କି ଆମ ସାଙ୍ଗମାନଙ୍କୁ ଆଜି ଆମେ ଟିକେ ମେକଅପ୍ କରୁଥିଲୁ। ଆକ୍ଚୁଆଲି ଆମେ ସୁନ୍ଦର, କିନ୍ତୁ ଆଜି ଟିକେ ଅଧିକ ସୁନ୍ଦର ଦେଖାଯାଉଛି କେବଳ ସେଇ ଦୁଇ ଜଣଙ୍କ ପାଇଁ। ଆଉ ତାଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଧନ୍ୟବାଦଟା ଜଣାଉଛୁ, କାହିଁକିନା ତାଙ୍କର କ୍ଲାସ୍ ସେ ବନ୍ଦ କରିକି ଆମକୁ ଆଜି ମେକଅପ୍ କରିଛନ୍ତି। ଏବେ ଆମେ ଗଙ୍ଗା, ଯମୁନା, ସରସ୍ୱତୀ ରେଡ଼ି ହେଇଯାଇଛୁ ଆଉ ଆମ ହେଲିକପ୍ଟର ଅପେକ୍ଷାରେ ଛିଡ଼ା ହେଇଛୁ। ଆହୁରି ଆମର ସଖୀ ବାକି ଅଛନ୍ତି ଆସିବାର, କିନ୍ତୁ ସେମାନେ ରେଡ଼ି ହେଉଛନ୍ତି, ତ ଆମେ ତାଙ୍କୁ ଏଠି ତଳେ ୱେଟ୍ କରିଛୁ। ଆଉ ଏବେ ଆସିକି ଆମେ ପହଞ୍ଚିଗଲୁ କଲେଜ ପାଖରେ। ଦେଖିପାରୁଥିବେ ବ୍ୟାନର ବି ଲାଗିସାରିଛି। ତ ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ସବୁ ସାଜସଜା ହେଇଛି ଦେଖିବା।
କାମନା କରି ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା ସହିତ ଦୀପ ପ୍ରଜ୍ୱଳନ କରିବେ। ସ୍ନାତକ ତୃତୀୟ ବର୍ଷ ଓ ସ୍ନାତକୋତ୍ତର ଦ୍ୱିତୀୟ ବର୍ଷର ବଡ଼ ଭାଇ ଭଉଣୀମାନଙ୍କୁ ବିଦାୟ ଦେଉଛୁ। ଆମ ବିଭାଗ ଏକ ପାନ୍ଥଶାଳା ମାତ୍ର। ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଲେଖିଛ ନା, ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଲେଖିଛ ନା, ପାନ୍ଥଶାଳା ସେ ଏତିକି ବୁଝିଛି ଅଦିନିଆ ଦେଖା ଚାହାଁ।
ପରିବାର ସମୟ କଲା ଆମକୁ ତୁମଠୁ ଦୂର, ଛୋଟ ଅନୁରୋଧ ମୋର କେବେ କରିବନି ପର, ଛୋଟ ଅନୁରୋଧ ମୋର କେବେ କରିବନି ପର।
ଆମେ ଏଠି ଉପସ୍ଥିତ ହୋଇଛେ ଏକ ବିଦାୟକାଳୀନ ଉତ୍ସବ ପାଳନ କରିବା ପାଇଁ। ଆମେ ବିଦାୟ ଦେଉଛେ ଯୁକ୍ତ ତିନି ତୃତୀୟ ବର୍ଷର ଛାତ୍ରଛାତ୍ରୀ ଏବଂ ସ୍ନାତକୋତ୍ତର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ। ଏହା ଏକ ପରମ୍ପରା। ଗୋଟେ ଆଜିର ସମ୍ବର୍ଦ୍ଧନା ବିଦାୟ ନାଁ ଦେଇଛନ୍ତି ବିଦାୟୀ ଫଗୁଣ। ଦେଖ, ଗୋଟେ ନାଁ ଦେଇଛନ୍ତି ବିଦାୟ, ଆଗରୁ କରିଦେଲି, 12 ତାରିଖରୁ କରିଦେଲି।
ପାଠକ ପାଠିକାମାନଙ୍କର ହୃଦୟକୁ ଆକୃଷ୍ଟ କରିଛନ୍ତି ସେ ହେଉଛନ୍ତି ଆମର ଅତି ପ୍ରିୟ ରାସାୟନିକ ବିଭାଗର ସ୍ମୃତି ମ୍ୟାମ୍। ମୁଁ ତାଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସି ନିଜର ବକ୍ତବ୍ୟକୁ ଉପସ୍ଥାପନା କରିବେ।
ସ୍ୱାଗତ ଯେଉଁ ସେଟା ହେଉଛି ନୀଳ ରଙ୍ଗର ମହୋତ୍ସବ, ଆଉ ବିଦାୟକାଳୀନ ସମ୍ବର୍ଦ୍ଧନା ହେଉଛି ଲାଲ ରଙ୍ଗର ମହୋତ୍ସବ। ମୁଁ ତ ନା ସବୁଜ। ଯେତେବେଳେ ସେମାନେ ଆସନ୍ତି, ବିଭାଗକୁ ଆସନ୍ତି ପିଲାମାନେ, ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉ। ସେତେବେଳେ ହେଉଛି ସେମାନେ ନୀଳ ସବୁଜ ସବୁଜ ଥାଆନ୍ତି ଆଉ ତାଙ୍କର ମନଟା ସବୁଜ ଥାଏ। ଆଉ ଏମିତି ସବୁଜ ଥାଏ, ସେମାନେ ଗୋଟେ ଉଡ଼ୁଥାନ୍ତି, ଆକାଶରେ ଉଡ଼ୁଥାନ୍ତି। ତେଣୁ ସେଥିପାଇଁ ମୁଁ ନୀଳ ରଙ୍ଗ ବୋଲି କହିଲି। ଆଉ ଲାଲ ରଙ୍ଗ ମହୋତ୍ସବ କ'ଣ? ଯେତେବେଳେ ଆମର ଯେକୌଣସି ଆଘାତ ଆମ ଦେହରେ ହୁଏ, ସୃଷ୍ଟି ହୁଏ, ଆମ ଦେହରୁ ରକ୍ତ ଝରେ। ତେଣୁ ସେଥିପାଇଁ ବିଦାୟକାଳୀନ ସମ୍ବର୍ଦ୍ଧନା ହେଉଛି ଲାଲ ରଙ୍ଗର ମହୋତ୍ସବ, ରକ୍ତର ରଙ୍ଗ। ତେଣୁ ବିଦାୟକାଳୀନ ସମ୍ବର୍ଦ୍ଧନା ହେଉଛି ରକ୍ତର ରଙ୍ଗ, ଆଉ ତମର ସ୍ୱାଗତ ସମ୍ବର୍ଦ୍ଧନା ହେଉଛି କ'ଣ? ନୀଳ ରଙ୍ଗ।
ଯୋଉ ଜ୍ଞାନ ଆହରଣ କରିଛ ଏଠି ଏଇ ଅନୁଷ୍ଠାନରେ, ସେଇଟା ତୁମର ସାରା ଜୀବନର।
ସମ୍ବଳ ହେଇକି ରହିବ।
ଏ ବିଦାୟ ଆମେ ଶାରୀରିକ ଭାବରେ ଦଉଛୁ ସତ, କିନ୍ତୁ ମାନସିକ ଭାବରେ ଦଉନାହୁଁ। ଆମେ ହୃଦୟରୁ ତୁମକୁ ବିଦାୟ ଦଉଛୁ। ଯେହେତୁ ଏ ପରମ୍ପରା ଆମକୁ ପାଳିବାକୁ ପଡ଼ିବ, ସେଥିପାଇଁ ଆମେ ଏଇ ପରମ୍ପରାଟିକୁ ଆଜି ପାଳନ କରୁଛୁ।
ଏକରେ ପ୍ରତ୍ୟେକ ହାରିବାକୁ ହାରିବା କୁହାଯାଇ ନଥାଏ, ପ୍ରତ୍ୟେକ ହାରିବା ପଛରେ ବିଜୟର ସ୍ୱାଦ ଥାଏ।
ତ ଦାଗ ତ ନିଶ୍ଚିତ ଲାଗିବ ଆମ ଦେହରେ। ତ ସେମାନେ ଆଜି ଚାଲି ଯାଉଛନ୍ତି କେବଳ ଦାଗ ଦେଇକିରି। କ'ଣ ନା ଟିକେ ଦୁଃଖ, ଟିକେ ହସ, ଟିକେ ସୁଖ। କେତେ ବିଭ୍ରାନ୍ତିକର ପରିସ୍ଥିତି ଆସିପାରେ, ଆସିଛି, ଆମେ ତାଙ୍କୁ ଗାଳି ଦେଇଛେ, ସବୁ କରିଛେ।
ଯିଏ ଆମର ନିଜର ନୁହେଁ, ତାକୁ ଗାଳି ଦେବାର ଅଧିକାର ଆମର ନାହିଁ। ଆମେ ତାକୁ ଗାଳି ଦଉନା। ଆମେ ଗାଳି ତାକୁ ଦଉ ଯାହାକୁ ଆମେ ବେଶୀ ଭଲ ପାଉ, ଆଉ ଆମେ ଚାହୁଁ ଆମ ଗାଳି ଦ୍ୱାରା ତାର ଯଦି କିଛି ସଂଶୋଧନ ହେଇପାରିଲା, ତାର ଯଦି କିଛି ଉନ୍ନତି ହେଇପାରିଲା, ତେବେ ତାଠୁ ଆଉ କିଛି ବଡ଼ କଥା ନଥାଇପାରେ। ସମସ୍ତେ ମୋତେ ମା ବୋଲି କହୁଛ, ଖାଲି କହୁଛ ନୁହେଁ, ଭାବୁଛ ମଧ୍ୟ ଅନ୍ତରର ସହିତ। ମୁଁ ଜାଣିଛି ଏଇଥିପାଇଁ ଯେ ମା ମାନେ କୁଆଡ଼େ ଅନ୍ତର କଥା ବୁଝିପାରନ୍ତି। ମୁଁ ସତରେ ତମର ମା ପାଲଟି ଯାଇଛି। ଆଉ ଆଜି ନୁହେଁ, ମୁଁ କେବେଠୁ ମା ପାଲଟି ଯାଇଛି ମୋ ବିଭାଗର, ମୁଁ ନିଜେ ମଧ୍ୟ ଜାଣେ।
କାଳୀନ ସମ୍ବର୍ଦ୍ଧନାର ଶୀର୍ଷକ ବିଦାୟୀ ଫଗୁଣ। ଟିକେ ସମସ୍ତଙ୍କୁ ଦେଖିଲା ପରେ ଲାଗୁଛି ସମସ୍ତେ ସେଇ ଫଗୁଣ ଡାଲାର ଗୋଟେ ଗୋଟେ ବିଭିନ୍ନ ରଙ୍ଗୀନ ରଙ୍ଗ। ଆଉ 2 ଦିନ ପରେ ଆମେ ଖେଳିବା ହୋଲି।
ସାନ ଭାଇ ଭଉଣୀମାନେ ଆମମାନଙ୍କ ପାଇଁ କିଛି କିଛି ଉପହାର ରଖିଥିଲେ, ଯୋଉ ଉପହାରରେ ରହିଛି କି ଢେର ସାରା ଭଲ ପାଇବା। ସଭା କାର୍ଯ୍ୟ ସରିଲା ପରେ ସାର୍ ଆଉ ମ୍ୟାମ୍ ମାନଙ୍କ ସହିତ ଗୋଟେ ସୁନ୍ଦର ମୁହୂର୍ତ୍ତ ଆମେ ବିତେଇଲୁ, ଯୋଉଟା କି ଆପଣମାନେ ଦେଖିପାରୁଥିବେ।
ଆମେ ଦି ଜଣ ଯାକ ଉଠେଇବା।
ନେ ଏଲା ଆସ। କଲେଜରେ ଫଟୋ ଉଠା ସରିଲା ପରେ ଆମେ ଚାଲି ଆସିଲୁ ଖାଇବା ପାଇଁ କଲେଜ ଷ୍ଟାଡିୟମରେ, ଯେହେତୁ ଆମର ଖାଇବାର ବ୍ୟବସ୍ଥା କରାଯାଇଥିଲା। ଆଉ ସେଇଠି ବି ଏମାନେ ଛାଡ଼ୁନାହାନ୍ତି, ଫଟୋ ଉଠେଇବାରେ ଲାଗି ପଡ଼ିଛନ୍ତି।
ଗୋଟିଏ ଫଟୋ ସୁନ୍ଦର ହେବା ପାଇଁ କେତେ ପରିଶ୍ରମ ଏଇଥିରୁ ଜାଣିପାରୁଥିବେ।
କଣ କରୁଛନ୍ତି ଫଟୋ ଉଠେଇବା ପାଇଁ?
ଖାଇବ ବୋଲିକି
ବିକଳ ଅଛି ନା ହନି?
ମୋ ସାଙ୍ଗ ବିକଳ ଅଛି, ଭଲରେ ଦେଇଥାନ୍ତେ ଖାଇବା, ଆଉ ସେକେଣ୍ଡ ଟାଇମ୍ ନ ମାଗିବ।
ଲାଜ ଲାଗୁଛି ସମସ୍ତେ ପିଲା ଗୁଡ଼ା।
ସେ ଶୁଣିନି। ଆମ୍ବୁଲ ରାଇ ମୁଁ ଫେଭରାଇଟ୍। ହଉ ଖାଅ, ତମେ କାହାକୁ ଅପେକ୍ଷା କଲ? ହଁ, ବିକଳିଆ ଦିଟା ଖାଇକି
ଆହୁରି ଜିନିଷ। रुको जरा, सबर कर लो।
ଖା, ରୋଗ ଖା।
ବିକଳ ଭଳିଆ ଆମେ ସବୁ।
ତୁ ତ କେବେ ଖାଇ ନଥିବୁ।
ଜାଣି ଟିକେ ଦଉଛି, କଞ୍ଜୁସିଆଟା।
ଖାଲି ଭିଡିଓ ହଉଛି ବୋଲି ଜାଣିକି ଟିକେ ଦଉଛି, ନହେଲେ ଇଏ ମଳି ଟିକେ ଦବନି।
ଜୟ ଶ୍ରୀରାମ।
ମାନେ ଆଇଁଷ ଖାଇକି ଜୟ ଶ୍ରୀରାମ ନା, ପାପ ଲାଗିବ ରେ, ପାପ ଲାଗିବ। ଆମର ଛତୁ ଆଉ
ମୁଁ ଟେଷ୍ଟ କରିବି ଟିକେ ଛତୁଟା।
ଖାଇବା କେମିତି ହେଇଛି? ପୁରା ଏକ ନମ୍ବର।
ଟେଷ୍ଟ ମସ୍ତ ଅଛି। ୟେସ୍, ଏଇ ଆର ଥର ଗୋଟେ ଏଥର ଅଧିକ ଭଲ ଅଛି। ଏବେ ସବୁ ଖାଇ ପିଇ ସାରିଲେ, ଟିକେ ଝଡ଼େଇ ହଉଛନ୍ତି, ତାପରେ ଫଟୋ ଉଠେଇବେ, ତାପରେ ନାଚିବେ।
ଆଜି ସରିବନି।
ମୁଁ ଆଜି ଗୀତ ବୋଲି, ମୁଁ ଆଜି ଗୀତ ବୋଲି ହେଲା।
Hi guys.
ସାଙ୍ଗ, ଭୋଜି କେମିତି ଲାଗିଲା?
ଭଲ ଲାଗିଲା, ଖାଇବାକୁ ଭଲ ଲାଗିଲା, ସବୁ ଭଲ ଲାଗିଲା।
ଖାଇବା ପୁରା ଟପ୍ ଉପରେ ଥିଲା।
ଟପ୍, ୟେସ୍। କିନ୍ତୁ ମସ୍ତ ହେଇଥିଲା।
ଛତୁଟା ପୁରା ମସ୍ତ ଥିଲା, ନମ୍ବର 1।
ୟା କଥା କେହି ଶୁଣନ୍ତୁନି, ଇଏ ବେକାରିଆ କଥା କହେ।
ଏଇଟା ମୁଣ୍ଡ କେତେବେଳେ କାମ କରେନି, କଣ କହିବି ସେ ନିଜେ ବି ଜାଣିନି।
ଖାଇସାରିଲା ପରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଥିଲା, ତାପରେ ଆରମ୍ଭ ହେଲା।
କିଛି କିଛି ଆମର ବଡ଼।
ଢେର ସାରା ନାଚ ଗୀତ ମଜାମସ୍ତି ପରେ ଆମେ ବି କିଛି କିଛି ଉପହାର ଆଣିଥିଲୁ ଆମ ବିଭାଗ ପାଇଁ। ଶେଷରେ ଆମେ ଦେଇଥିଲୁ। ପ୍ରଥମେ ଯୁକ୍ତ ତିନିର ଶେଷ ବର୍ଷର ଭାଇ ଭଉଣୀମାନେ ଦେଇଥିଲେ, ଆଉ ତାପରେ ଆମେ।
ଲାବଣ୍ୟବତୀରୁ ଅବିକା ଆମେ ହେଇଯାଇଛୁ କ'ଣ, ଭୂତୁଣୁ, ପିଚାଶୁଣି, ଯାହା ବି କହିପାରିବେ। ଆମେ ଏଥିରେ ଜମାରୁ ବି ମାଇଣ୍ଡ କରିବୁନି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍
ଆଣ୍ଡ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।
ତା ସହିତ
1 କେଜି ମିଠା।